ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଜଣେ ମହିଳା ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ଜଣେ ମହିଳା ମାଓବାଦୀ ନିହତ ହୋଇଥିବା ସୂଚନା ମିଳୁଛି। ଅନ୍ୟପଟେ ମାଓବାଦୀଙ୍କ ଗୁଳିରେ ଜଣେ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ବାୟୁସେନା ହେଲିକପ୍ଟର ଯୋଗେ ବିଶାଖାପଟନମ ସ୍ଥାନାନ୍ତର ପାଇଁ ଯୋଜନା କରାଯାଉଛି। ଘଟଣାସ୍ଥଳରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ବିଏସ୍ଏଫ୍ ଏବଂ ଡିଭିଏଫ୍ ବାହିନୀକୁ ନେଇ ଏନକାଉଣ୍ଟର ସ୍ଥଳକୁ ଯାଇଛନ୍ତି ମାଲକାନଗିରି ଏସ୍ପି ପ୍ରହ୍ଲାଦ ମୀନା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରଞ୍ଜିତ ଶାହ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ରଞ୍ଜିତ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି?
ମୌସୁମୀ, ଦେଖନ୍ତୁ, ଯୋଉ ଘଟଣାରେ ଯୋଉ ଯବାନ ଜଣକ ଯୋଉ ଗୁରୁତର ଭାବେ ଆହତ ହେଇଛନ୍ତି, ପ୍ରଥମେ ପୋଲିସର ପ୍ରାଥମିକ ରହିଛି କି ତାଙ୍କୁ କେମିତି ଯୋଉ ଚିକିତ୍ସା ଦିଆଯିବ ଏବଂ ଯୋଉ ବିଏସ୍ଏଫ କ୍ୟାମ୍ପରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଯେଉଁଥିପାଇଁ ଜଗଦଲପୁର ବାୟୁସେନାର ହେଲିକପ୍ଟରକୁ ମଗାଯାଇଛି ଏବଂ ଆଉ କିଛି ସମୟ ପରେ ଯୋଉ କର୍ତ୍ତନପଲ୍ଲୀ ବିଏସ୍ଏଫ କ୍ୟାମ୍ପ ଠାରେ ଯୋଉ ବାୟୁସେନାର ହେଲିକପ୍ଟରଟି ପହଞ୍ଚିବ ଏବଂ ସେଇ ହେଲିକପ୍ଟରରେ ଯବାନଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯିବ ଏବଂ ସେଠାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ ବୋଲି ସୂଚନା ରହିଛି। ଏବଂ ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଜାରି ରହିଛି ଏବଂ ଯୋଉ ଏସ୍ଓଜି, ଡିଭିଏଫ ଏବଂ ଯୋଉ ବିଏସ୍ଏଫ ବାହିନୀ ପକ୍ଷରୁ ସେଠାରେ ଜୋରଦାର ଅପରେସନ କରାଯାଉଛି। ଜଣେ ମହିଳା ମାଓବାଦୀଙ୍କର ମୃତଦେହ ସେଠାରୁ ଠାବ ହୋଇଛି ଏବଂ ତାଙ୍କ ନିକଟରୁ ଗୋଟେ ଅତ୍ୟାଧୁନିକ ଇନସାସ୍ ରାଇଫଲ ମଧ୍ୟ ମିଳିଛି। ଏବଂ ଯୋଉ ମାଓ ଶିବିରରେ ଯୋଉ ମାଓବାଦୀ ମାନେ ଯୋଉ କ୍ୟାମ୍ପ କରି ରହିଥିଲେ, ସେଠାରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହେଇଛି। ତେଣୁ ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ଘେରି ଯବାନ ମାନେ ଅନ୍ୟ ମାଓବାଦୀଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ମୌସୁମୀ।
ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହ ଆମ ପ୍ରତିନିଧି ରହିଥିଲେ ଆମ ସହିତ ଫୋନ୍ ଲାଇନ୍ ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ରହୁଥିଲେ। ଏବେ ବି ଯାହା ସୂଚନା ମିଳୁଛି, ଗୁଳି ବିନିମୟ ଜାରି ରହିଛି। ଜଣେ ମହିଳା ମାଓବାଦୀ ନିହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଏହି ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଛି। ପୋଲିସ ଗୁଳିରେ ଜଣେ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ମାଓବାଦୀଙ୍କ ଗୁଳିରେ ଜଣେ ଏସ୍ଓଜି ଯବାନ ଆହତ ମଧ୍ୟ ହୋଇଛନ୍ତି ଏବଂ ଯବାନ ଆହତ ହୋଇଛନ୍ତି, ତାଙ୍କୁ ଏବେ ବାୟୁସେନା ହେଲିକପ୍ଟର ଯୋଗେ ବିଶାଖାପାଟନମ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଉଛି।